ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ମାମଲାରୁ ଏପର୍ଯ୍ୟନ୍ତ ବାହାରି ପାରିନଥିବା ବର୍ଷା ପୁଣି ଅଡୁଆରେ ପଡ଼ିଯାଇଛନ୍ତି। ତାଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଚାକିରି ଦେବା ନାଁରେ ବର୍ଷା 30,000 ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତେବେ ଏହାର ସତ୍ୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷାଙ୍କ ନାଁରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି କଲ୍ୟାଣୀ ନାୟକ। ଅଭିଯୋଗ ଅନୁସାରେ କଲ୍ୟାଣୀଙ୍କୁ ଚାକିରି ଦେବା ପାଇଁ ବର୍ଷା ପ୍ରିୟଦର୍ଶିନୀ 30,000 ଟଙ୍କା ନେଇଛନ୍ତି। ଗତ ମେ 5 ତାରିଖରେ କଲ୍ୟାଣୀ ମେଳା ଦେଖିବାକୁ ଜନତା ମଇଦାନ ଯାଇଥିଲେ। ସେଠାରେ ଆୟୁଷୀ ପ୍ରିୟଦର୍ଶିନୀ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସୁନା ଦୋକାନରେ ଚାକିରି କରିବା ପାଇଁ ବର୍ଷାଙ୍କୁ ସେ 30,000 ଟଙ୍କା ଦେଇଥିଲେ। କ୍ୟାସ୍ ନୁହେଁ, ଆକାଉଣ୍ଟରେ ଟଙ୍କା ଦେଇଥିଲେ ବୋଲି କହିଛନ୍ତି କଲ୍ୟାଣୀ। ତେବେ ଟଙ୍କା ପାଇବା ପରେ ବର୍ଷା ଆଉ ଧରାଛୁଆଁ ଦେଇନଥିଲେ। ଚାକିରି କଥା ତ ଦୂରରେ ଥାଉ, ଟଙ୍କା ବି ଫେରାଇ ନଥିଲେ ବର୍ଷା ପ୍ରିୟଦର୍ଶିନୀ। କଲ୍ୟାଣୀଙ୍କ ଏଭଳି ସଙ୍ଗୀନ ଅଭିଯୋଗ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Odia spot news.